ମୁଖ୍ୟ କଥା ହେଉଛି ବର୍ତ୍ତମାନ କଂଗ୍ରେସ ପୁରା ବର୍ତ୍ତମାନ ପାଲଟି ଯାଇଛି, ସ୍ଥାଣୁ ପାଲଟି ଯାଇଛି। ଆପଣ ବିଏମ୍ସି ଇଲେକ୍ସନ୍ ଦେଖିବେ, ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ଦେଖିବେ, କଂଗ୍ରେସ ଆମକୁ ନିଜକୁ ଖରାପ ଲାଗୁଛି। ବର୍ତ୍ତମାନ କଂଗ୍ରେସ ଜିରୋ ଅବସ୍ଥାରେ ଅଛି। ବର୍ତ୍ତମାନ ଏମିତି ଅଭିଜ୍ଞ ଲୋକକୁ ଦିଅନ୍ତୁ ଯିଏ ଯାହାର କଂଗ୍ରେସ ତାଙ୍କ ଟାଇମ୍ରେ ଦେଖନ୍ତୁ, ତାଙ୍କର ହିଷ୍ଟ୍ରି ଦେଖନ୍ତୁ, ସେ କଂଗ୍ରେସ ଛାଡ଼ି ନାହାନ୍ତି, କଂଗ୍ରେସ ସହିତ ପଡ଼ିକି ରହିଛନ୍ତି, ସେଇଭଳିଆ ଲୋକକୁ ଦେଲେ କଂଗ୍ରେସ 100% ଆସିବ। ଆଉ ଗୋଟେ କଥା ଇଣ୍ଟରେଷ୍ଟିଂ କଥା, ବର୍ତ୍ତମାନ ଚାଲିଛି ୱାର୍କିଂ କଥା ଚାଲିଛି। ୱାର୍କିଂ ପ୍ରେସିଡେଣ୍ଟକୁ ଟୋଟାଲି କିଛି କରିବା ଦରକାର ନାହିଁ, ଯାହା କରିବା କଥା ସିଙ୍ଗିଲ୍ ହ୍ୟାଣ୍ଡ କରନ୍ତୁ, ସିଙ୍ଗିଲ୍ ପ୍ରେସିଡେଣ୍ଟ କରନ୍ତୁ, ବହୁତ ବଢ଼ିଆ କଂଗ୍ରେସ ଡେଭଲପମେଣ୍ଟ ହେବ। ଯେଉଁ ୱାର୍କିଂ ପ୍ରେସିଡେଣ୍ଟ କରିବେ ତାଙ୍କ ବୁଥରେ ପାଇଛନ୍ତି 8 ଖଣ୍ଡ ଭୋଟ ପାଇଛନ୍ତି, ଆମେ ଯାହା ଶୁଣିବା ଯେଉଁମାନେ ଅଛନ୍ତି, ଯେଉଁମାନେ ୱାର୍କିଂ ରେସ୍ରେ ଅଛନ୍ତି ତାଙ୍କ ବୁଥରେ ସେମାନେ 8 ଖଣ୍ଡ ଭୋଟ ପାଇଛନ୍ତି, ସେମାନେ କହୁଛନ୍ତି ଆମେ ହେବୁ ୱାର୍କିଂ ପ୍ରେସିଡେଣ୍ଟ। ଦୟାକରି ଆମେ ଚେଲା କୁମାରକୁ ଆମେ ସେଇଟା ବି କାଲି ବି କହିଥିଲୁ, ଯେତେବେଳେ ଆମେ ବି ଇଏ କରୁଛୁ ତାଙ୍କୁ ସବୁବେଳେ ରିକ୍ୱେଷ୍ଟ କରୁଛୁ ଭଲ ଲୋକ କରନ୍ତୁ, ଯିଏ କଂଗ୍ରେସକୁ 2024ରେ କିନ୍ତୁ ଆମର ଆସିପାରିବ, ସରକାର ଆସିପାରିବ।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें liver guard protection Livosin DS। Liver stronger तो लाइफ मजेदार।